ନମସ୍କାର, welcome to Shri Chanakya Civil Service. Friends, ପୂର୍ବ ଭିଡ଼ିଓରେ ଆମେ ଅଲରେଡ଼ି କଭର୍ କରିସାରିଛୁ ସୈୟଦ ଡାଇନାଷ୍ଟିକୁ। ଯଦି ଆପଣ ଦେଖିନାହାନ୍ତି, ଦେନ୍ ପ୍ଲେ ଷ୍ଟୋର୍ ଯାଇକରି ଆପଣ ଦେଖିପାରିବେ। ଏଇଠି ଆମେ ଷ୍ଟାର୍ଟ କରିବା ଆଜି ଲୋଧି ଡାଇନାଷ୍ଟି। ଓକେ, ତ ଦେଖନ୍ତୁ, ଲୋଧି ଡାଇନାଷ୍ଟିରୁ ନା ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏକ୍ଜାମକୁ ରିଲେଟ୍ କରୁଛି ହେଲା, ଆମେ ସବୁକିଛି କଭର୍ କରିବା ଆଣ୍ଡ ଯେଉଁ ସବୁ କିଛି ଦରକାର ନାହିଁ, ଆମେ ତାକୁ ଏଠି ସ୍କିପ୍ କରିଦେବା। ତ ପ୍ରଥମ କଥା ହେଲା, considered as first Afghan dynasty in India. ଦେଖନ୍ତୁ, ପ୍ରଥମ ଆଫଗାନ ଡାଇନାଷ୍ଟି ଥିଲା। ଟିକେ ମନେ ପକାନ୍ତୁ, ଯେତେବେଳେ ଦିଲ୍ଲୀ ସୁଲତାନ ମୁଁ ପଢ଼େଇଥିଲି, ସେଇଠି ମୁଁ କ'ଣ କହିଦେଲି ନା ଯେଉଁ ଫାଷ୍ଟ ଚାରିଟା ଡାଇନାଷ୍ଟି ଆସିବେ, ଫାଷ୍ଟ କ'ଣ ଆମର ନା slave dynasty, second Khilji, third Tughlaq, fourth ହେଉଛି ସୈୟଦ ଡାଇନାଷ୍ଟି। ଏଇ ଯେଉଁ ମାନେ ଡାଇନାଷ୍ଟି ଚାରିଟା, ଏଇମାନେ କ'ଣ? ଏଇମାନେ ଆସନ୍ତି ତୁର୍କୀରୁ। ଓକେ, ଆଣ୍ଡ ଯେଉଁ ଲାଷ୍ଟ ଅଛି ଲୋଧି ଡାଇନାଷ୍ଟି, ଇଏ ଆସୁଥିଲା ଆଫଗାନରୁ। ତ ଏଇଠି ସେମ୍ ଲେଖା ହେଇଛି କି ଏଇମାନେ କ'ଣ ନା ଫାଷ୍ଟ ଆଫଗାନ ଡାଇନାଷ୍ଟି ହେଲା। ମନେ ରଖିବେ କି ଲୋଧି ଡାଇନାଷ୍ଟି ଗୋଟିଏ ମାତ୍ର ଏମିତି ଡାଇନାଷ୍ଟି ଥିଲା ଯିଏ ଆସୁଥିଲା ଆଫଗାନରୁ। ଓକେ, ତ ଦେଖିବା ଏବେ ଗୋଟିଏ ଗୋଟିଏ। ତ ଫାଷ୍ଟ ହେଇଗଲେ ବାହାଲୁଲ ଲୋଧି, ସବୁଠୁ ଫାଷ୍ଟ। ଇଏ କହୁଛି କ'ଣ ନା ଫାଉଣ୍ଡର, ଲୋଧି ଡାଇନାଷ୍ଟିର ଫାଉଣ୍ଡର କିଏ ନା ବାହାଲୁଲ ଲୋଧି। ମନେ ରଖନ୍ତୁ, ସମସ୍ତ ଡାଇନାଷ୍ଟିର, ସବୁ ଡାଇନାଷ୍ଟିର ଯିଏ ଆମର ହେବ ଫାଷ୍ଟ ରୁଲର, ସିଏ ତାର ଫାଉଣ୍ଡର। ଓକେ, ତ ଏଇଠି କ'ଣ କହୁଛି? ବାହାଲୁଲ ଲୋଧି ହେଇଗଲେ ୟାର ଫାଉଣ୍ଡର। ସେକେଣ୍ଡ କହୁଛନ୍ତି ନେଭର ସିଟ୍ ଅନ୍ ଥ୍ରୋନ୍। ସିଏ ଥ୍ରୋନ୍ରେ, ମାନେ ସିଏ ରାଜାଙ୍କ ଯେଉଁ ଗାଦି ଥାଏ, ତାଙ୍କ ଯେଉଁ ମାନେ ସିଂହାସନ ଥାଏ, ସେ ସିଂହାସନରେ କେବେ ବି ବସିନାହାନ୍ତି। କୋଶ୍ଚିନ୍ ପଚାରି ଦିଏ, ପାଞ୍ଚଟା ଅପସନ୍ ଦେବ, ସେ ପଚାରିଦେବ ଏଇମାନଙ୍କ ଭିତରୁ ଏମିତି କିଏ ଅଛି ଯିଏ କେବେ ବି ଥ୍ରୋନ୍ରେ ବସିନାହିଁ, ଯିଏ କେବେ ବି ସିଂହାସନରେ ବସିନାହିଁ। ଥାର୍ଡ଼ ହେଉଛି ସେଟ୍ ଅନ୍ କାର୍ପେଟ୍ସ। ଇଏ କେବଳ ଗୋଟେ ମାନେ କାର୍ପେଟ୍ସ ବସନ୍ତି, ମାନେ ତଳେ ଗୋଟେ ଯେମିତି ମସିଣା ଥାଏ, ସେଇ ଟାଇପ୍ର ସେ ପକାଇକରି ବସନ୍ତି ହେଲା। ତାପରେ କ'ଣ? Longest serving king of Delhi Sultan. ମନେ ରଖିବେ, ଦିଲ୍ଲୀ ସୁଲତାନରୁ ନା ସବୁଠୁ ଲଙ୍ଗେଷ୍ଟ ସର୍ଭିଂ, ଅଧିକା ସର୍ଭିଂ କରିଛନ୍ତି ବାହାଲୁଲ ଲୋଧି। ଭାବନ୍ତୁ ଟିକେ, ଅଧିକା ସମୟ ମାନେ ସର୍ଭିସ୍ ଇଏ କଲେ, କିନ୍ତୁ ଇଏ କେବେ ବି ସିଂହାସନରେ ବସିନାହାନ୍ତି। ଓକେ, ଏଇଟା ମନେ ରଖିବେ, ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଇଏ। ତାପରେ କ'ଣ ନା ଇସ୍ୟୁଡ୍ ବାହାଲୁଲ କଏନ୍ସ। ସେ କଏନ୍ସ ବି ଇସ୍ୟୁ କରିଥିଲେ ସିଲଭରର। ତ ପଚାରିପାରେ ସେମାନେ ଜିତଲର ନା କପରର, ତ ମନେ ରଖିବେ, ସିଏ ସିଲଭରର କଏନ୍କୁ ଇସ୍ୟୁ କରିଥିଲେ। ଦେଖିବା ନେକ୍ସଟ। ନେକ୍ସଟ ଆସିଯିବେ ସିକନ୍ଦର ଲୋଧି। ତ ଇଏ କ'ଣ ତାଙ୍କର ପୁଅ ଲେଖିଛି କି ସନ୍ ଅଫ୍ ବାହାଲୁଲ ଲୋଧି। ତାଙ୍କୁ ଟାଇଟେଲ୍ ଦିଆହେଇଥିଲା ସିକନ୍ଦର ଶାହା ହେଲା। ସିକନ୍ଦର ଲୋଧି, ସିକନ୍ଦର ଶାହା, ତ I think confuse ହେବେନି ଆପଣ। ତାଙ୍କର ଯେଉଁ ରିଅଲ୍ ନେମ୍ ହେଉଛି ନା, ସେ ହେଉଛି ନିଜାମ ଖାନ। ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ ବହୁତ ଛୋଟ ପଏଣ୍ଟ, ବଟ୍ ଏବେ କ'ଣ ହେଉଛି ନା ଯେଉଁମାନେ ସ୍ପେଶାଲି ଦେଉଛନ୍ତି, CGL ହେଇଗଲା, OPSC, ସେଇଠି ପଚାରୁଛି। ଏବେ ଏକ୍ଜାମ୍ର ଟ୍ରେଣ୍ଡ ଚେଞ୍ଜ ହେଲାଣି। ସେ ପଚାରୁଛି କି ନିଜାମ ଖାନ କାହାର ଥିଲା ରିଅଲ୍ ନେମ୍? ଓକେ, ସିଏ ଆମର ଥିଲା ସିକନ୍ଦର ଲୋଧିର। ତାପରେ କ'ଣ? Built a new city Agra. ଆଗ୍ରାକୁ ବି ସେ ବନେଇଥିଲେ। ତାପରେ ଡେଷ୍ଟ୍ରୟ କରିଥିଲେ ଟେମ୍ପୁଲ କେଉଁଟା ନା ଜ୍ୱାଲାମୁଖୀ। ଜ୍ୱାଲାମୁଖୀ ଟେମ୍ପୁଲକୁ ସେ ଡେଷ୍ଟ୍ରୟ କରିଦେଇଥିଲେ। ପଚାରିଦିଏ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଜ୍ୱାଲାମୁଖୀ ଟେମ୍ପୁଲକୁ କିଏ ଡେଷ୍ଟ୍ରୟ କରିଥିଲା? ତାପରେ କହୁଛି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ system of auditing of account. ଆଜିକା ଡେଟ୍ରେ ଆମର କ୍ୟାଗ୍ ଅଛି ନାଇଁ, ସବୁ ସେ ଅଡ଼ିଟ୍ କରୁଛି। ଆପଣ ଜାଣିଥିବେ, ନ୍ୟୁଜ୍ରେ ଅଛି କି କ୍ୟାଗ୍ ଏବେ ପଞ୍ଚାୟତ ରାଜକୁ ବି ଅଡ଼ିଟ୍ କରିବ, ବୁଝିପାରିଲେ? ତ ସେଇ ଟାଇମ୍ରେ କ'ଣ କିଛି ଅଡ଼ିଟ୍ ହେଉଥିଲା, ତ ୟାକୁ ସିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ମାନେ ଆଣିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ। For the measurement of land, ସେ ଲ୍ୟାଣ୍ଡକୁ ମାପିବା ପାଇଁ ହି ଇଣ୍ଟ୍ରୋଡ୍ୟୁସ୍ଡ ଗଜ I Sikandari. ଦେଖ, ଗଜ, ଆମେ ଗଜ କହୁନେ, 5 ଗଜ, 6 ଗଜ, ଆପଣ ଜାଣିଥିବେ, ଏଇଟାକୁ ଗଜ ବୋଲି ବି କୁହନ୍ତି। ତ ବେସିକାଲି ଯେଉଁ ଗଜକୁ ବି ନା ସିଏ କରିଥିଲେ ଇଣ୍ଟ୍ରୋଡ୍ୟୁସ୍, ମନେ ରଖିବେ। ତାପରେ ନେକ୍ସଟ ଦେଖିବା, ଗୁରୁମୁଖୀ ଥିଲା ତାଙ୍କର ଗୋଟେ ପଏମ୍ ହେଲା, ତାକୁ ନୋଟ୍ କରାଯାଇଥିଲା ଗୁରୁମୁଖୀ ବୋଲି, ୟାକୁ ମନେ ରଖିବେ। ନେକ୍ସଟ ଆସୁଛି ଇବ୍ରାହିମ ଲୋଦି। ଭାଇ, ବହୁତ ଇମ୍ପୋର୍ଟାଣ୍ଟ ହେଲା ଇବ୍ରାହିମ। କ'ଣ ପାଇଁ ନା ବ୍ୟାଟଲ ପାଣିପତକୁ ବି ଲଢ଼ିଥିଲେ, ବୁଝିପାରିଲେ? ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଇଏ ଲାଷ୍ଟ ରୁଲର ବି, ଲୋଦି ଡାଇନାଷ୍ଟିର ଇଏ ଶେଷ ଶାସକ ମଧ୍ୟ ଇଏ। ତ ଲେଖା ହେଇଛି, Daulat Khan invited Babur to overthrown him. ମନେ ରଖିବେ, ଇବ୍ରାହିମ ଲୋଧି ଯେତେବେଳେ ଶାସକ ଥିଲା ନା, ସେଇ ଟାଇମ୍ରେ କ'ଣ ନା ତାଙ୍କର ଯେଉଁ କିଛି କଜନ୍ ଥିଲେ, ଯେମିତି ଦୌଲତ ଖାନ ହେଇଗଲା, ଏ ସମସ୍ତେ କ'ଣ ନା ସେମାନେ ଚାହୁଁନଥିଲେ କି ଇବ୍ରାହିମ ଲୋଧି ଶାସକ ବନନ୍ତୁ ବୋଲି। That's Y ସେ କ'ଣ କଲେ? ସେ ବାବରକୁ ଇନଭାଇଟ୍ କରିଥିଲେ। କ୍ୱେଶ୍ଚିନ୍ ପଚାରି ଦିଏ, ବାବରକୁ ଇନଭାଇଟ୍ କଲେ କିଏ? ହାଲାକି ୟାଙ୍କ ଭିତରେ ଆହୁରି ଲୋକ ବହୁତ ଥିଲେ, କିନ୍ତୁ ଇନଭାଇଟ୍ କରିଥିଲା କିଏ ନା ଦୌଲତ ଖାନ ଲୋଧି। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦୌଲତ ଖାନ ଲୋଧି ହିଁ ବାବରକୁ ଇନଭାଇଟ୍ କରିଥିଲା, ଇଣ୍ଡିଆକୁ ଆସିବ ଆଣ୍ଡ ସିଏ ଇବ୍ରାହିମ ଲୋଧିକୁ ହଟେଇବ। ତ ଏଇଠି କ'ଣ ହେଉଛି? ଆମର ଫାର୍ଷ୍ଟ ବ୍ୟାଟଲ୍ ପାଣିପତ ଦେଖାଗଲା 1526 ମସିହାରେ। ଓକେ, ଆଣ୍ଡ ସେକେଣ୍ଡ କେବେ ହେଇଥିଲା, ମୋତେ କମେଣ୍ଟରେ କହିବେ। ତ ଯେଉଁ ଫାର୍ଷ୍ଟ ବ୍ୟାଟଲ୍ ହେଇଥିଲା ପାଣିପତର, ଏଇଠି କ'ଣ ଗୋଟେ ସପୋର୍ଟ ଥିଲା ଆମର ବାବର ଆଣ୍ଡ ଅନ୍ୟ ପଟେ ଥିଲା ଆମର ଇବ୍ରାହିମ ଲୋଦି। ତ ବାବରକୁ ସପୋର୍ଟ ଦେଲା କିଏ ନା ସପୋର୍ଟ ଦେଲା ଆମର ଏଇଠି ଦୌଲତ ଖାନ ଲୋଦି, ହେଲା। ଲେଖିଛି ଦୌଲତ ଖାନ ଲୋଦି, ଓକେ। ତ ଏଇଠି ବାବର ଜିତିଗଲା, ଇବ୍ରାହିମ ଲୋଦି ହାରିଗଲା, ଓକେ। ଆକୁ ଦେଖିବା। ତ ଲେଖିଛି causes of decline of Delhi Sultan। ଦେଖନ୍ତୁ, ଆମେ ଦେଖିଲେ କି ଦିଲ୍ଲୀ ସୁଲତାନରେ ଆମର ସମସ୍ତେ ଥିଲେ। ଏବେ ଆମର ଦେଖନ୍ତୁ, ଯେତେବେଳେ ଇବ୍ରାହିମ ଲୋଦି ହାରିଗଲା ନା, ସେଇଠି ଲୋଦି ଡାଇନାଷ୍ଟି ଶେଷ ହୋଇଗଲା। ଆମେ ଦେଖିବା କି ଟୋଟାଲ୍ ଯେଉଁ ହେଇଗଲେ, ମାନେ ସ୍ଲେବ୍, ଖିଲଜି, ତାପରେ ତୁଗଲକ, ତାପରେ ସୈୟଦ, ଏବେ ଲୋଧି ବି। ତ ଦିଲ୍ଲୀ ସୁଲତାନ ସେ ମାନେ ଡିକ୍ଲାଇନ୍ କାହିଁ ହେଲା, ତାର କାରଣ କ'ଣ, ଆମେ ତାକୁ ଦେଖିବା। କୋଶ୍ଚିନ୍ ପଚାରିଦ ମେନ୍ସରେ କି ତାର କଜେସ୍ କ'ଣ ହେଲା। ଦେଖ, ଟୁ the point ପଢ଼ିବା ଆମେ, ଏକ୍ସଟ୍ରା ଲେଖିବାନି। ଫାର୍ଷ୍ଟ ପଏଣ୍ଟ ଅଛି, କ'ଣ କହୁଛି ନା ୱାର୍ ଅଫ୍ ସକ୍ସେସନ୍। କେଉଁଠି ନା କେଉଁଠି ଏଇମାନେ ନିଜ ଭିତରେ ୱାର୍ କରୁଛନ୍ତି, ହେଲା ଭାଇ। ଏକ୍ସଟର୍ନାଲ୍ ତ ବାବର ଲାଷ୍ଟରେ ଆସିଲା, ବଟ୍ ବାବରକୁ ଡକେଇଲା କିଏ? ବାହଲୁଲ ଲୋଧି। ଭାବନ୍ତୁ ଟିକେ, ମାନେ ଏମାନଙ୍କ ଭିତରେ ଚାଲିଛି ୱାର୍ ଅଫ୍ ସକ୍ସେସନ୍। ଭାଇ, ମୁଁ ରାଜା ହେବି, ତୁ ରାଜା ହେବୁ, ଓକେ। ତ କେଉଁଠି ନା କେଉଁଠି ଇଏ ପ୍ରଥମ କାରଣ ଥିଲା। ସେକେଣ୍ଡ କହୁଛି ନୋବେଲ୍ସ କଣ୍ଟ୍ରୋଲ ୱିକର କିଙ୍ଗ, ହେଲା। ତ ମାନେ ଯେତିକି ବି ଆମ ନୋବେଲ୍ସ ଥିଲେ, ସେ କ'ଣ କଲେ ନା ଯେଉଁମାନେ ୱିକର କିଙ୍ଗ ଥିବେ ନା, ଯେମିତି ଆମେ ଦେଖୁଥିଲେ ମୁବାରକ ଖାନ ହେଇଗଲେ, ଠିକ୍ ଅଛି, ମହମ୍ମଦ ଶାହ ହେଇଗଲା, ଏଇମାନଙ୍କୁ ମାନେ ନୋବେଲ୍ସ ମାନେ ହିଁ କଣ୍ଟ୍ରୋଲ କଲେ। ବୁଝନ୍ତୁ ଭାଇ, ମାନେ ରାଜା ଏଇମାନେ କଣ୍ଟ୍ରୋଲ କରିବା କଥା, ବଟ୍ ଏଇମାନଙ୍କୁ ହିଁ କଣ୍ଟ୍ରୋଲ କରାହେଉଛି, ବୁଝିଲେ। ଥାର୍ଡ଼ କ'ଣ କହୁଛି କି ଜମିଦାର ସିଷ୍ଟମ୍ ଆସିଥିଲା କିମ୍ବା ଇକ୍ତାଦାରୀ। ଏଇ ସିଷ୍ଟମରେ କ'ଣ ହେଇଥିଲା କି ଆମର ସବୁ ଯେଉଁ ଥିଲେ ଜମିଦାର ଥିଲେ, ତାକୁ ବହୁତ ଏମ୍ପାୱାରମେଣ୍ଟ କରିଦିଆଯାଇଥିଲା। ତ କେଉଁଠି ନା କେଉଁଠି ଇଏ ବି ଗୋଟେ କାରଣ ଥିଲା କି ଦିଲ୍ଲୀ ସୁଲତାନଙ୍କର ଯେତେ ରାଜା ଥିଲେ, ତାଙ୍କର ପାୱାର କମିଯାଇଥିଲା। ତାପରେ ପଲିଟିକାଲ ଇନଷ୍ଟାବିଲିଟି ଖାଇଥିଲା, ପଲିଟିକାଲି ବି ଏମାନେ ଷ୍ଟ୍ରଙ୍ଗ ନଥିଲେ। ତାପରେ ତିମୁର କରିଥିଲା ଇନଭେଜନ୍। ମୁଁ କହିଥିଲି, ତିମୁର ଯେତେବେଳେ ଆଟାକ୍ କରିଥିଲା, ସେତେବେଳେ ନାସିର ମହମ୍ମଦ ଥିଲା ଦିଲ୍ଲୀରେ ଆଣ୍ଡ ସେ ପଳେଇଥିଲା, ମନେ ପକାନ୍ତୁ। ତ ମାନେ ସେଇଟା ହିଁ କହୁଛି କି ତିମୁର ଯେଉଁ ଆଟାକ୍ କରିଦେଲା, ସେଇ ଟାଇମ୍ରେ ବି କେଉଁଠି ନା କେଉଁଠି ଦିଲ୍ଲୀ ସୁଲତାନ ସେ ଟିକେ ୱିକ୍ ହେଇଗଲା। ତାପରେ କ'ଣ କହୁଛି ନା ଇମ୍ପ୍ରପର୍ ଆଡ଼ମିନ୍ କଣ୍ଟ୍ରୋଲ, ମାନେ ଯାହା ବି ଥିଲା ଆଡ଼ମିନିଷ୍ଟ୍ରେସନ୍, ସେଇଟା ପ୍ରପରରେ କଣ୍ଟ୍ରୋଲ ହେଇପାରିନଥିଲା, ଯେଉଁଥିପାଇଁ ଆମର କ'ଣ ହେଉଛି ନା ଏଣ୍ଟାୟାର ଦିଲ୍ଲୀ ସୁଲତାନ ଆମର ଡିକ୍ଲାଇନ୍ ହେଇଥିଲା। ତ ଛଅଟା ଅଛି, ଆପଣ ପାଞ୍ଚଟା ପଏଣ୍ଟ ମନେ ରଖିବେ, ଓକେ, ସେତିକି ବି ଯଥେଷ୍ଟ। ତ ଆମେ ଏଇ ଭିଡ଼ିଓରେ ଦେଖିଲେ ଟୋଟାଲ୍। ତାପରେ ଦେଖିବା ନେକ୍ସଟ ଭିଡ଼ିଓରେ କି ଦିଲ୍ଲୀ ସୁଲତାନ ଟାଇମ୍ରେ ମ୍ୟୁଜିକ୍ ସିଷ୍ଟମ୍, ଲିଟରେଚର୍ ଏଇସବୁ କେଉଁ ଟାଇପ୍ର ଥିଲା। କ୍ୱେଶ୍ଚିନ୍ ପଚାରି ଦିଏ କି ମ୍ୟୁଜିକ୍ ସିଷ୍ଟମ୍ କେଉଁଭଳିଆ ଥିଲା ଦିଲ୍ଲୀ ସୁଲତାନ ଟାଇମ୍ରେ, କିମ୍ବା ଆମର କ'ଣ କ'ଣ ଥିଲା, ଇକୋନୋମିକ୍ ଥିଲା, କିମ୍ବା ପଚାରିଦେବ ଆମର କ'ଣ କ'ଣ ଲିଟରେଚର୍ ଥିଲା। ଆମେ ତାକୁ ନେକ୍ସଟ ଭିଡ଼ିଓରେ କଭର୍ କରିବା।